ସରିଲା ଦୁର୍ଗାପୂଜା, ଏବେ ସମୟ ମାଙ୍କୁ ବିଦାୟ ଦେବାର। ଆଦି ଅନ୍ତ ସୃଷ୍ଟିର ନିୟମ ପରି ମର୍ତ୍ତ୍ୟରେ ଦେବତା ଜନ୍ମ ହେଲେ ବି ତାଙ୍କୁ ନିୟମ ଅନୁଯାୟୀ ସଂସାରରୁ ବିଦାୟ ନେବାକୁ ପଡ଼ିବ, ଯାହା ଏହି ସଂସାରର ନିୟମ। ଏହି କ୍ରମେ ଆଜି ଧରାରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଉଭୟ ଆନନ୍ଦ ବିଷାଦ ମଧ୍ୟରେ ମାଙ୍କୁ ବିଦାୟ ଦେଉଛି ରୌପ୍ୟ ନଗରୀ। 5 ଦିନାତ୍ମକ ଆଡ଼ମ୍ବରପୂର୍ଣ୍ଣ ପୂଜା ସରିବା ପରେ ଆଜି ମା ଜଗତ ଜନନୀ ନେଉଛନ୍ତି ମେଲାଣି। କଟକର ସ୍ୱତନ୍ତ୍ର ରୁଟ୍ରେ ସବୁ ମେଢ଼ ଦେବୀଗଡ଼ରେ ବିସର୍ଜନ ହେବା ଆରମ୍ଭ କରିଛନ୍ତି। ମଙ୍ଗଳାବାଗ ପୂଜା ମଣ୍ଡପରେ ସବୁ ମେଢ଼କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର ମଧ୍ୟ ରହିଛି ଏକ ଅନନ୍ୟ ପରମ୍ପରା। ସବୁ ମେଢ଼ ମଙ୍ଗଳାବାଗ ଛକରେ ଯିବା ସମୟରେ କଟକର ଭାଇଚାରାକୁ ବଜାୟ ରଖିବା ପାଇଁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଧର୍ମର ବ୍ୟକ୍ତିବିଶେଷ ଏକାଠି ହୋଇ କଟକ ଭାଇଚାରାକୁ ଦେଇଛନ୍ତି ସ୍ୱତନ୍ତ୍ର ଦିଗ୍ଦର୍ଶନ। ପାରମ୍ପରିକ ବାଦ୍ୟ, ଘଣ୍ଟ, ଶଙ୍ଖ, ତାଳମୂଳି ବାଜା, ବ୍ୟାଣ୍ଡ ପାର୍ଟିର ଶବ୍ଦ କଟକ ସହର ମଧ୍ୟରେ ଖେଳାଇ ଦେଇଛି ଏକ ସ୍ୱତନ୍ତ୍ର ବାତାବରଣ। କାହିଁକି ନା ମା ନେଉଛନ୍ତି ବିଦାୟ। ଏହା ଯେତିକି ଆନନ୍ଦମୟ, ତାଠୁ ଅଧିକ କଷ୍ଟ ମଧ୍ୟ। ଗୋଟିଏ ଅର୍ଥରେ କହିଲେ ବଞ୍ଚିଥିଲେ ପୁଣି ଆର ବରଷକୁ ଆବାହନ। ଅନ୍ୟପଟେ ଏହି ଉତ୍ସବକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦିତ କରିବା ପାଇଁ ମେଢ଼ର ରୁଟ୍କୁ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି, ଯେପରି ସମସ୍ତ କାର୍ଯ୍ୟ ବ୍ୟବସ୍ଥିତ ଓ ସୁଚାରୁ ରୂପେ ଯାଇ ବିସର୍ଜନ ହୋଇପାରିବ। ସକାଳୁ ପ୍ରତ୍ୟେକ ସାହିରେ ମେଢ଼ ଭ୍ରମଣ କରିବା ପରେ ମେଲାଣି ନେବା ପାଇଁ ଦେବୀଗଡ଼ା ମୁହାଁ ହୋଇଛନ୍ତି। ପ୍ରତ୍ୟେକ ଛକରେ ଶହ ଶହ ଲୋକେ ମାଙ୍କ ଝଲକ ପାଇବା ପାଇଁ ବ୍ୟାକୁଳ ହୋଇ ରହିଛନ୍ତି। ଆଜି ଧରା ପୃଷ୍ଠରୁ ମା ନେଉଛନ୍ତି ମେଲାଣି।
ଆଜି କଟକରେ ଭସାଣି ପାଳନ କରାଯାଉଛି। ଆମର ଡିଟେଲ ଆରେଞ୍ଜମେଣ୍ଟ, ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ପୁଲିସ ତରଫରୁ। 60 ପ୍ଲାଟୁନରୁ ଅଧିକ ଆରେଞ୍ଜମେଣ୍ଟ ପୁଲିସ କରିଛି। All along the route 66 aid post police ତରଫରୁ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ତାପରେ ସ୍ପେଶାଲ ଅଠରା ଟିମ୍ ମଧ୍ୟ କରାଯାଇଛି, ଯୋଉଟାକି ମେଢ଼କୁ, ପ୍ରସେସନକୁ ସ୍ପିଡି କରିବା ପାଇଁ। ତାପରେ ଟ୍ରାଫିକ୍ ପାଇଁ ମଧ୍ୟ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ତା ସହିତ ଆମର ପାଖରେ ଦୁଇ କମ୍ପାନୀ CRPF force ମଧ୍ୟ ଅଛି। ତାକୁ ମଧ୍ୟ ଯେତେବେଳେ ଦରକାର ପଡ଼ିବ ଆମେ ଡିପ୍ଲୟ କରିବୁ।
ସାର୍, ଦୁର୍ଗା ପୂଜା ଅନୁଭୂତି ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଆପଣଙ୍କର?
ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଚାଲୁଛି। ମୁଁ ସବୁ ପୂଜା କମିଟିକୁ ଧନ୍ୟବାଦ ଦେଉଛି କି ବର୍ତ୍ତମାନ ସୁଦ୍ଧା ସମସ୍ତ ମାନେ ବହୁତ ଭଲରୁ ସବୁ ଫଲୋ କରୁଛନ୍ତି। ତ ମୁଁ ଆଶା କରୁଛି ଆମର ସନ୍ଧ୍ୟା ପର୍ଯ୍ୟନ୍ତ और ଆସନ୍ତାକାଲି ପର୍ଯ୍ୟନ୍ତ ବି ଏମିତି କଣ୍ଟିନ୍ୟୁ ରହିବ।
ସନ୍ଧ୍ୟା ସମୟରେ ଭିଡ଼ ଜୋର ହବ, ସେଥିପାଇଁ ଟ୍ରାଫିକ କଟକଣା?
ତା ପାଇଁ ଆମେ ବିସ୍ତୃତ ଏକ ଡିଟେଲ ଆମେ ଟ୍ରାଫିକ ଗାଇଡଲାଇନ ଇସ୍ୟୁ କରିଛୁ, ତା ଅନୁସାରେ ଆମେ କାମ କରିବୁ। ତା ସହିତ ଆମେ ରିଜର୍ଭରେ ଆମର ଫୋର୍ସ ରଖିଛୁ, ଯୋଉଟାକି ରାତ୍ରିକୁ 8ଟା ବେଳେ ଆମେ CRPF deploy କରିବୁ। ତ ସେମାନେ ଫ୍ରେଶ ଫୋର୍ସ ରହିବେ, ତ ଆମେ और ଭଲରୁ ସେତେବେଳେ କାମ କରିପାରିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।